ନ୍ୟୁଜ୍ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। କଂକ୍ରିଟ ହେବାର 12 ଘଣ୍ଟା ପରେ ଦବିଗଲା ରାସ୍ତା, କାର୍ଯ୍ୟ ବନ୍ଦ କଲେ ଗ୍ରାମବାସୀ। ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି। ଉଚ୍ଚସ୍ତରୀୟ ତଦନ୍ତ ସହ ବିଭାଗର କ୍ୱାଲିଟି କଣ୍ଟ୍ରୋଲ ଟିମ୍ ତଦନ୍ତ ପାଇଁ ଦାବି କଲେ ଅଞ୍ଚଳବାସୀ।
ନରେନ୍ଦ୍ର କୁମାର ସାମଲ।
ଯୋଉ ଆପଣଙ୍କର ରାସ୍ତା ପାଇଁ ଯୋଉଥିପାଇଁ କି ବର୍ତ୍ତମାନ ସ୍ଥାନୀୟ ଲୋକ, ଆପଣ ବି ବର୍ତ୍ତମାନ ଯୋଉ ସ୍ଥାନୀୟ ଯିଏ ବି କଣ୍ଟ୍ରାକ୍ଟର କାମ କରୁଥିଲା, କାର୍ଯ୍ୟକୁ ନେଇ କଣ ଆପଣଙ୍କର ଅଭିଯୋଗ ରହିଛି?
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ, ଯୋଉ ଅଭିଯୋଗଟା ବର୍ତ୍ତମାନ ଆଖିରେ ଦେଖାଯାଉଛି, କାଲି କାମ ବନ୍ଦ ପରେ ଦୀର୍ଘ 12 ଘଣ୍ଟା ପରେ ବି ଏ କାମ ସେଟିଂ ହେଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କଣ୍ଟ୍ରାକ୍ଟର ଯୋଉମାନେ ଅଛନ୍ତି, ପେଟି କଣ୍ଟ୍ରାକ୍ଟର, ସେ ନିଜ ମୁହଁରେ ଆଡମିଟ କରୁଛନ୍ତି ନା ଏ କାମଟା ଭଲ ହେଇନାହିଁ। ଯଦି ପାର୍ଟିସନ ହେଇକିରି କାର୍ଯ୍ୟକ୍ରମ ହେଇଥାନ୍ତା, ତେବେ ସେ କାର୍ଯ୍ୟକ୍ରମଟା ଭଲ ହେଇଥାନ୍ତା।
ତାର ନାଁଟା ସାର୍ ଟିକେ ଉଲ୍ଲେଖ କରନ୍ତୁ।
କଲ୍ୟାଣପୁର ବରଠା, କଲ୍ୟାଣପୁର ବରଠା।
କୋଉ କୋଉ ବିଭାଗ କାମ?
ଆରଡି। ତେଣୁ ଆମେ କାମରେ ଅନୁଭବ କରିଛୁ, ଏ କାମରେ କଣ୍ଟ୍ରାକ୍ଟର ତାଙ୍କର ନିଜର ବ୍ୟକ୍ତିଗତ ଇଣ୍ଟରେଷ୍ଟ ପାଇଁ ଏ କାମକୁ ଅତି ନିମ୍ନମାନରେ କରିଛନ୍ତି।
କଣ ଆପଣ ଅନୁଭବ କରିଛନ୍ତି?
ଅତି ନିମ୍ନମାନର କାର୍ଯ୍ୟକ୍ରମ ହେଇଛି ଏବଂ ଯେତେବେଳେ କାର୍ଯ୍ୟକ୍ରମ ସେ ଟେକଅପ୍ କରିଛନ୍ତି, କେହି ନଥିଲେ, ବ୍ୟାରିକେଡ ବି ଦିଆଯାଇନି, ବହୁତ ଲୋକ କାଲି ଫେରିଛନ୍ତି। ଏଇଟା ଗୋଟେ ଇମର୍ଜେନ୍ସି ରୋଡଟା, ଏଠି ଡାକ୍ତରଖାନା ଅଛି। ତାଙ୍କୁ ଏଠି ଏକାବେଳେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଢଳେଇ କରିକିରି ଲୋକମାନଙ୍କର ଗତାଗତରେ ଅସୁବିଧା କରିଛନ୍ତି। ବହୁତ ଲୋକ ମେଡିକାଲ ଯିବା ପାଇଁ ଅସୁବିଧା ହେଇଛନ୍ତି ଏବଂ ଆମେ ସମସ୍ତେ ଭାବିଥିଲୁ, ଯାହା ବି ହଉ ଗୋଟେ ଆମ ଗାଁରେ ଏ କାର୍ଯ୍ୟକ୍ରମଟା ହଉଛି, ବରଂ ଆମେ ଟିକେ ସଫର ହେଲେ ଏ କାର୍ଯ୍ୟକ୍ରମଟା ଭଲ ହବ।
କଂକ୍ରିଟଟା ଯୋଉ ଦବି ଯାଇଛି, ନିମ୍ନମାନର ମାନେ ଅନୁଭବ କଣଟା କଲେ?
ନିମ୍ନ ଭାବରେ ତ ଦେଖାଯାଉଛି, ଏଥିରେ ଗୋଡି ନାହିଁ କି ସିମେଣ୍ଟ ବି ନାହିଁ। ଇଏ କଣ କେମିକାଲ ପାଉଡର ଦେଇଛନ୍ତି କି କଣ କରିଛନ୍ତି, best known to them.
ବିଭାଗୀୟ ଅଧିକାରୀ କିଏ ଆସିଛନ୍ତି?
ବିଭାଗୀୟ ଅଧିକାରୀ କାଲି ଅନୁପସ୍ଥିତ, ସମ୍ପୂର୍ଣ୍ଣ ଭାବରେ ଅନୁପସ୍ଥିତ।
ଆମେ କହୁଛୁ ମାହାଙ୍ଗା ବ୍ଲକର କଲ୍ୟାଣପୁରରୁ ବରଅଠା ରାସ୍ତାର କଥା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 7 କୋଟିରୁ ଉର୍ଦ୍ଧ୍ୱ ଅଟକଳ ମୂଲ୍ୟରେ ହେଉଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ହୋଇଛି ବ୍ୟାପକ ଅନିୟମିତତା। ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି କାମ। ଅନେକ ସ୍ଥାନରେ ପିଚୁ ହେବାର 10 ଦିନ ପରେ ପିଚୁ ଉଠି ଯାଉଥିବା ବେଳେ ଗତକାଲି ବାସୁଦେବପୁର ବଜାର ନିକଟରେ ହୋଇଥିବା କଂକ୍ରିଟ ଢଳେଇର 12 ଘଣ୍ଟା ନ ପୂରୁଣୁ ରାସ୍ତା ଦବିଯାଇଛି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଅଞ୍ଚଳବାସୀ କାର୍ଯ୍ୟ ବନ୍ଦ କରିଛନ୍ତି।
କେଶବ ଚନ୍ଦ୍ର ମହାନ୍ତି, ମୁଁ ଏ ବାସୁଦେବପୁର ଅଞ୍ଚଳର ଲୋକ।
ରାସ୍ତାକୁ ନେଇକି ଢଳେଇ ରାସ୍ତା ଖରାପ ହେଇଛି, ପିଚୁ ଖରାପ ହେଇଛି, ଯୋଉଟା କଲ୍ୟାଣପୁର ବରଅଠା, କଣ ଆପଣଙ୍କର ଅଭିଯୋଗ?
ଦେଖନ୍ତୁ, ଏଇଟା ହେଉଛି ଆମର 10 ଖଣ୍ଡି ମୌଜାର ଏ ରାସ୍ତାଟା। ଏଠି ଆମର ଦୁଇଟା ସ୍କୁଲ ଅଛି, ମେଡିକାଲ ଅଛି, ବ୍ୟାଙ୍କ ଅଛି। ତାପରେ ଆପଣଙ୍କର ଏ ରାସ୍ତାଟା ହେଉଛି ଆପଣଙ୍କର ବରଅଠା ଠାରୁ କଲ୍ୟାଣପୁର ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ରାସ୍ତା ହେଇଛି, ଆପଣଙ୍କର ଏ ଯେଉଁ ଡଷ୍ଟ ଗୁଣ୍ଡ, ତାର ସେ ଡଷ୍ଟ ଗୁଣ୍ଡରେ ଏମାନେ ସିମେଣ୍ଟ ରସ ଗୋଳେଇକି ରାସ୍ତାରେ ଢାଳି ଦେଇଛନ୍ତି, ଯାହାଫଳରେ କି ଆଦେହରେ ଗୋଡ଼ି ଭାଗ କହିଲେ ନାହିଁ। ତେଣୁକରି ଏଠି ପୁରା ନିମ୍ନମାନର କାମ ହେଇଛି, ଯାହାକି ଯଦି ଗୋଡ଼ି କାମ ହେଇଥାନ୍ତା, ଏ ଆପଣଙ୍କ 4 ଘଣ୍ଟା ଭିତରେ ଶୁଖିକି ହାର୍ଡ ହେଇଯିବା କଥା। କିନ୍ତୁ ଏଠି ଗୋଡ଼ି ଭାଗ ନାହିଁ ବୋଲି ବର୍ତ୍ତମାନ କାଦୁଅ ପଚ ପଚ ହେଉଛି, ଯାହାଫଳରେ ଯେତେବେଳେ ଲୋକମାନେ ଯାତାୟାତ କରୁଛନ୍ତି, ସେ ସବୁ ଉଠିଛି ଆଉ କ'ଣ।
ସରକାରକୁ କଣ ଦାବି ରଖିବେ? ମାନ ପରୀକ୍ଷଣ ପାଇଁ ଦାବି ରଖିବେ?
ଦେଖନ୍ତୁ, ଆପଣଙ୍କର ଏ ଯୋଉ କାମ ହବା ପିରିୟଡ଼ରେ ଆପଣଙ୍କର ସରକାରର ଲେବୁଲ କି ଜେଇ କି ଅଧିକାରୀମାନେ ଏଠି କେହି ଉପସ୍ଥିତ ରହିଲେନି ବା ତାଙ୍କ ସୁପରଭାଇଜର ତାଙ୍କ ମନ କାମ କଲେ। ଯଦି ଆର ପ୍ରତିକାର ଏମାନେ କିଛି ନ କରନ୍ତି, ତାହେଲେ ଆମେ ଗ୍ରାମବାସୀ ଆମେ ରାଜରାସ୍ତାରେ ବସିବୁ।
ଏହି ରାସ୍ତା ହେଉଛି 216 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ସହ ହଜାର ହଜାର ଲୋକେ ଯିବା ଆସିବା କରନ୍ତି। ଏହି କାର୍ଯ୍ୟ ହେବା ସମୟରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ମଧ୍ୟ ଅଭିଯୋଗ ଆସିଛି।
ମୋ ନାଁ ଶ୍ରୀକାନ୍ତ ଦାସ, ବାସୁଦେବପୁର ସରପଞ୍ଚଙ୍କ ପ୍ରତିନିଧି।
ଏଇ ଯୋଉ ଆପଣଙ୍କର କଲ୍ୟାଣପୁରରୁ ବରଅଠା ଯୋଉ ଗ୍ରାମ୍ୟ ଉନ୍ନୟନ ରାସ୍ତାର କଣ ସବୁ ଆପଣ ଦୁର୍ନୀତି ପରିଲକ୍ଷିତ କରିଛନ୍ତି?
ଆମେ ସମସ୍ତ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ମୁରବୀମାନେ ବାସୁଦେବପୁର ପଞ୍ଚାୟତର, ସମସ୍ତ ଅନୁଭବ କରିଛନ୍ତି ଯେ ଏହା ନିଶ୍ଚିତ ଭାବରେ ନିମ୍ନମାନର କାମ ହୋଇଅଛି ଏବଂ ସେ କାମ ଚାଲିଥିବା ସମୟରେ ତାଙ୍କର ଯନ୍ତ୍ରୀ ମଧ୍ୟ, SDO, ଜେଇ କେହି ବି ଉପସ୍ଥିତ ନଥିଲେ ଏବଂ ସମସ୍ତେ ଉପଲବ୍ଧି କରିଛନ୍ତି ନିଶ୍ଚିତ ଭାବରେ ନିମ୍ନମାନର କାମ ହୋଇଅଛି ଏବଂ ଆପଣ ମଧ୍ୟ ନିଜେ ପରିଲକ୍ଷିତ କରନ୍ତୁ, ଏହା ଭଲ ହୋଇଛି କି ଖରାପ ହେଇଛି, ଆପଣ ମଧ୍ୟ ଉପଲବ୍ଧି କରନ୍ତୁ।
ଆଚ୍ଛା।
କଣ ଆପଣ ଲକ୍ଷ୍ୟ କରିଛନ୍ତି?
ଆମେ ବି ସେଇ ଆପଣ ଯାହା ଅନୁଭବ କରିଛନ୍ତି, ଆମେ ମଧ୍ୟ ଗ୍ରାମବାସୀ ମାନେ, ଏଠିକାର ମୁରବୀ, ବୟୋଜ୍ୟେଷ୍ଠ ମୁରବୀ ଯେଉଁମାନେ ଅଛନ୍ତି, ସେ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଏହା ନିମ୍ନମାନର କାମ ଚାଲୁଅଛି।
ବିଭାଗୀୟ ଅଧିକାରୀ ଏ ବାବଦରେ ଜଣେଇଛନ୍ତି?
ବିଭାଗୀୟ ଅଧିକାରୀଙ୍କୁ ଜଣା ଫୋନ କଲେ ବି ସେ ଉଠେଇ ନଥିଲେ ଏବଂ ସେ ଉପସ୍ଥିତ ମଧ୍ୟ ନଥିଲେ।
ଏବେ କଣ ସରକାରଙ୍କ ପାଖରେ ଦାବି ରହିବ?
ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ଭଲ ଭାବରେ କାର୍ଯ୍ୟ କରାଯିବ, ଏ ନିମ୍ନମାନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଖୋଳାଇ ଉଠାଇକିଣି ନୂତନ ରୂପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ସୁନ୍ଦର ଭାବରେ ମଜବୁତ କରାଯିବ, ତାହା ହେଉଛି ଆମ ଗ୍ରାମବାସୀଙ୍କର ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ।
କାହା ଦ୍ୱାରା ତଦନ୍ତ ଚାଲୁଛି?
ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ, କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ ତାଙ୍କର ଯୋଉ ଅଛି, ଯୋଉ କ୍ୱାଲିଟିଟା ଖରାପ ହେଇଛି କି ଭଲ ହେଇଛି, ସେମାନେ ତଦନ୍ତ କରି ସେମାନେ ଗୋଟେ ରିପୋର୍ଟ ଜାହିର କରନ୍ତୁ, ପ୍ରକୃତରେ ନିମ୍ନମାନର କାମ ହେଇଛି ନା ଭଲ କାମ ହେଇଛି, ଯାହାଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ଯଦି ଭଲ ହେଇଥିବ, ନିଶ୍ଚିତ ସୁଫଳ ମିଳିବ। ଯଦି ଖରାପ ହେଇଯିବ, ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଗୋଡ଼ି ବଦଳରେ କଂକ୍ରିଟରେ ଦିଆଯାଉଛି ଡଷ୍ଟ ଓ ପ୍ରଚୁର ପରିମାଣର ବଜୁରୀ ଓ ବାଲି। ଏହି କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ସହ ଏହି ରାସ୍ତାକୁ ପୁନର୍ବାର ଖୋଳାଯାଇ ସେ ପର୍ଯ୍ୟନ୍ତ ନୂଆ ନିର୍ମାଣ କରାଯାଇନି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ପାର୍ଟିସନ ନ କରିକିରି କଲେ, ତା ଭିତରେ କଣ ରହସ୍ୟଟା କୁହନ୍ତୁ। ଆମେ ଚାହୁଁଛୁ ଏ ଜିନିଷ ଆମେ ଜାଣିବା। ମାନେ ତାଙ୍କର ନିଜର ବ୍ୟକ୍ତିଗତ ଲୋକ ଆଜ୍ଞା, ତାଙ୍କର ସହାୟକ, କଣ୍ଟ୍ରାକ୍ଟର ସହାୟକ କହୁଛନ୍ତି ନାଇଁ ଯେ କାର୍ଯ୍ୟକ୍ରମ ହେଇନାହିଁ। ଯଦି ସେ ନିଜେ ଅନୁଭବ କରୁଛନ୍ତି ହେଇନାହିଁ, ତେବେ କୋଉଥିପାଇଁ ହେଲା ଏହା? ଆଉ ୟା ଭିତରେ କୋଉମାନେ କନସ୍ପିରେସି ଅଛନ୍ତି? ସେ ପ୍ଲିରେ ଖସନ୍ତୁ ନାହିଁ। ଆପଣ କହିଲେ ଫାଳିକିଆ କରିଦେଲେ କାମ ଠିକ ହେଇଥାନ୍ତା, ଯୋଉଟା ଏକାବେଳେ କଲେ ଠିକ ହେଲାନି। ଆପଣ ସେ ଲାଇଟରେ ଖସନ୍ତୁ ନାହିଁ ପ୍ଲିଜ। ଗାଡି ମଟର ଯାଇନାହିଁ। ରହ ଟିକେ। ଆମେ ଜାଣୁଛୁ ଏଠି କଣ୍ଟ୍ରାକ୍ଟର ଆସୁନାହାନ୍ତି। ଏ ଜେଣ୍ଟଲମ୍ୟାନ ଇଏ ରିପୋର୍ଟ କହୁଛନ୍ତି ଏ କାର୍ଯ୍ୟ, ଏ ଯୋଉ କାମଟା ହେଇଛି, ଏ କାମଟା ନିଶ୍ଚିତ ଭାବରେ ନିମ୍ନମାନର ହେଇଛି, ସେ ନିଜେ କହୁଛନ୍ତି। ଏବଂ ଶୁଣନ୍ତୁ, ଶୁଣ, କାମ ଠିକ ହେଇନାହିଁ ମାନେ କଣ ଯାକେ ସେଠୁ ହେଲା?
ଆଜି ସକାଳୁ ଗାଡି ଯାଇଛି, ସକାଳୁ ଗାଡି ଯାଇଛି।
ସକାଳୁ ହେଲେ କେତେ ହେଲା?
ମାରୁଥିଲା। ଆପଣ ଏଠି ପୋଲିସ ପ୍ରୋଟେକ୍ସନ କାହା ପାଇଁ ଦେଲେ? ଏଠି ଆପଣ
କେଇ ଟଙ୍କା ଖାଇଛନ୍ତି?
କେତେ ଟଙ୍କା ଖାଇଛନ୍ତି ଆପଣ? ପିସି କାହାକୁ ଦେଇଛନ୍ତି? ଏଠି କାଲି କେତେ ମତ?
କାଲି କିଏ ଡିପାର୍ଟମେଣ୍ଟ ଲୋକ ଏଇ ଜାଗା ଉପରେ ଥିଲେ? ଆପଣଙ୍କ ଫିଲ୍ଡ ଉପରେ ଡିପାର୍ଟମେଣ୍ଟ ଲୋକ କିଏ ଥିଲେ? କିଏ ଥିଲେ? କିଏ ଥିଲେ ସିଏ? କଣ ମାନେ ଯୋଉ ମାନେ କ୍ୱାଲିଟି ଟେଷ୍ଟିଂ ର ଲୋକ ନା କିଏ ସିଏ?
ଆପଣ ଯଦି କ୍ୱାଲିଟି ଟେଷ୍ଟ କରାଯିବ, ବୁଝିଲେ, ଯଦି ଟେଷ୍ଟ ଯଦି ଫେଲ୍ ମାରିଲା ତେବେ ତାର
ଏଇ ଯୋଉ ଯେତିକି କ୍ଷତି ହେଲା, କାହାର ଯିବ ସେଇଟା?
ସେଟା କଣ୍ଟ୍ରାକ୍ଟର ତ ଲସ୍।
ନାଇଁ, କଣ୍ଟ୍ରାକ୍ଟର ଲୋକଙ୍କର ଯିବ ନା ଆମର ଯିବ?
ଯିବନି।
ଲୋକ ଆଉ ଏଇଟା କୋଉଠି କଣ୍ଟ୍ରାକ୍ଟର ଘର?
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.